ଏଇ ଯେଉଁ ବଟନିକାଲ ଗାର୍ଡେନରେ ଆଜି ଯେଉଁ ବଣଭୋଜିର ଆସର ଜମିଛି ଏବଂ ଯେଉଁ ଆରଣ୍ୟକ ପରିବେଶ ସୃଷ୍ଟି ହେଇଛି, ଏଠି ବଣଭୋଜିର ମଜା ନେଉଛନ୍ତି। ଆମ କେବଳ ଯେ କଟକ ଜିଲ୍ଲା ନୁହଁ, କଟକ ଜିଲ୍ଲା ବାହାରୁ ମଧ୍ୟ ଆସିକି ଏଠି ଦୂର ଦୂରାନ୍ତରୁ ଲୋକମାନେ ଆସିକି ବଣଭୋଜି କରୁଛନ୍ତି। ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଏଠି ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ଏକ ଜେନେରାଲ ମିଟିଂ ହେଉଥିଲା, ଏଠି ବଣଭୋଜି ହେଉଥିଲା। ଏହି ଅବସରରେ ତାଙ୍କ ଗ୍ରହଣରେ ଯୋଗ ଦେଇଛନ୍ତି ଆମ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ। ତାଙ୍କୁ ଆମେ ଦେଖିଲୁ ଏବଂ କିଛି ଦିନ ପରେ ତାଙ୍କ ସାଙ୍ଗେ ଆଲୋଚନା କଲୁ କ'ଣ କେମିତି ବର୍ତ୍ତମାନ କେମିତି ଅଛନ୍ତି ଦାଦା, ବର୍ତ୍ତମାନ କ'ଣ କେମିତି ଲାଇଫ୍ ଚାଲିଛି?
ଠିକ୍ ଅଛି। ସାଧାରଣ ଜୀବନରେ ଯିଏ ଲୋକଙ୍କ ଭିତରେ କାମ କରିବା ପାଇଁ ଆଗ୍ରହ ରଖିବ, ସେତେବେଳେ ପଦପଦବୀ ଗୋଟେ ଖୁବ୍ ବଡ଼ ପ୍ରତିବନ୍ଧକ ନୁହେଁ। ଲୋକ ସମର୍ଥନରେ, ଲୋକଙ୍କ ସହଯୋଗରେ କାର୍ଯ୍ୟ କରିବାରେ କିଛି ଅସୁବିଧା ନାହିଁ।
କ'ଣ କହୁଛନ୍ତି, ବର୍ତ୍ତମାନ ଆପଣ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ବାଙ୍କିର ସବୁ କ୍ଷେତ୍ରରେ ଆପଣଙ୍କର ଅଗ୍ରାଧିକାର ରହୁଛି। ମାତ୍ର ବିରୋଧ ଦେଖିବାକୁ ମିଳୁଛି ଯେ ସବୁ ପ୍ରୋଗ୍ରାମରେ କାହିଁକି ପ୍ରଭାତ ତ୍ରିପାଠୀ ଇନଭଲ୍ଭ ହେଉଛନ୍ତି, ଯୁବ ବିଧାୟକଙ୍କୁ ଆଗକୁ ଛଡ଼ା ହେଉନି। ୟା ଉପରେ ଆଜି ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ।
ଯୁବ ବିଧାୟକ ବହୁ ଭାବରେ ସରକାରଙ୍କ ପାଖରୁ ପ୍ରକଳ୍ପ ଆଣି ସବୁ ପ୍ରକାରର କାର୍ଯ୍ୟକ୍ରମ ଏବଂ ମାସର 30 ଦିନରୁ 30 ଦିନ ଯାକ ବାଙ୍କି ବାରଙ୍ଗ ଅଞ୍ଚଳରେ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା ଏ ସବୁ କାର୍ଯ୍ୟକ୍ରମରେ ଅଛନ୍ତି। କିନ୍ତୁ ମୋର ନିର୍ବାଚନ ପ୍ରତିଶ୍ରୁତି ବାଙ୍କି ବାରଙ୍ଗବାସୀଙ୍କୁ ଥିଲା ଯେ ବାଙ୍କିରେ ବାରଙ୍ଗ ଅଞ୍ଚଳରେ ଡବଲ ଇଞ୍ଜିନ୍ ଲାଗିକିରି ପ୍ରଗତି ହେବ। ସେଇ ଯେଉଁ କମିଟମେଣ୍ଟ ଲୋକଙ୍କ ପାଖରେ ମୋର ଥିଲା, ସେଇଥିପାଇଁ ମୁଁ କିଛି ସମୟ ଦେଉଛି ବାଙ୍କି ଅଞ୍ଚଳ ପାଇଁ, ବାରଙ୍ଗ ଅଞ୍ଚଳର ବିକାଶ ପାଇଁ। କିନ୍ତୁ ମଙ୍ଗ ଧରିଛନ୍ତି ବାଙ୍କି ବାରଙ୍ଗ ପ୍ରଗତି ଏବଂ ବିକାଶର ଯିଏ ନିର୍ବାଚିତ ବିଧାୟକ, ଯୁବ ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି ଦେବୀରଞ୍ଜନ ତ୍ରିପାଠୀ।
ଅନେକ ସମୟରେ ଯେଉଁ ସମାଲୋଚନାମୂଳକ କଥା ଉଠୁଛି, ସମାଲୋଚନା କରାଯାଉଛି ଯେ ବର୍ତ୍ତମାନ ବାଙ୍କିରେ ବିଧାୟକ କିଏ, ଏମିତି ବି ଲୋକ ପ୍ରଶ୍ନ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ?
ସେ ଯେଉଁମାନେ ମାନେ ଜାଣି ଶୁଣିକିରି ଆଉ କ'ଣ ଆଲିଗେସନ୍ ଅଛି ଆମ ପାଇଁ? ବ୍ଲକ ମିଟିଂ କ'ଣ ପ୍ରଭାତ ତ୍ରିପାଠୀ ଯାଉଛନ୍ତି? ବ୍ଲକ ମ୍ୟୁନିସିପାଲିଟି NAC ମିଟିଂକୁ କ'ଣ ପ୍ରଭାତ ଯାଉଛନ୍ତି? ଯେଉଁଟା ଷ୍ଟାଚ୍ୟୁଟରୀ ମିଟିଂ MLA ଯାଉଛନ୍ତି। ଆଉ ମୋର ଲୋକଙ୍କ ଭିତରେ ମୁଁ 40 ବର୍ଷ ହେଲା ସାଧାରଣ ଜୀବନରେ ଅଛି। ଇଏ କତିପୟ ଲୋକଙ୍କ ଅସୂୟା ମନୋଭାବର ପ୍ରତିକ୍ରିୟାରେ ମୁଁ କ'ଣ ମୋର ସାଧାରଣ ଜୀବନରୁ ସନ୍ନ୍ୟାସ ନେଇଯିବି ତାଙ୍କ କଥାରେ? ମୁଁ ମୋର କଟକରେ କାର୍ଯ୍ୟ କରୁଛି, ଭୁବନେଶ୍ୱରରେ କାମ କରୁଛି, ଅନେକ ଟ୍ରେଡ଼୍ ୟୁନିୟନ୍ ଫିଲ୍ଡରେ କାମ କରୁଛି ଏବଂ ଘଟଣା ପ୍ରସଙ୍ଗରେ 25 ବର୍ଷ ଧରି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବାଙ୍କିରେ ଯେହେତୁ ଲୋକ ମତ ମୋ ସାଙ୍ଗରେ ଅଛି, ମୁଁ ତାଙ୍କୁ ସେବା ଯୋଗାଉଛି। ତା ସହିତ ମୁଁ ବିଜୁ ଜନତା ଦଳର ମଧ୍ୟ ଜଣେ କର୍ମୀ।
ଆପଣ କହିପାରିବେ କି ଆପଣଙ୍କର ଆକ୍ଟିଭନେସ୍କୁ ସହିପାରୁନାହାନ୍ତି ବିରୋଧୀ? କେଉଁଠି ନା କେଉଁଠି ତାଙ୍କର ଭୟ ରହୁଛି, ଡର ରହୁଛି ଆପଣଙ୍କ ଆକ୍ଟିଭନେସ୍ ଦେଖିକି?
ଏକ୍ଜାକ୍ଟଲି। ଯେଉଁମାନେ କହୁଥିଲେ ପ୍ରଭାତ ତ୍ରିପାଠୀ ଟିକେଟ୍ ନ ପାଇଲେ ତାଙ୍କ ପୁଅ ଯଦି ଲଢ଼ିବେ ଆମେ ଜିତିଯିବୁ,
ଆମେ ଜିତିବୁ, ହାରିବୁ, ଏଭଳି କଥା ମଧ୍ୟ ଉଠୁଥିଲା।
କିନ୍ତୁ ସତ୍ୟ ପ୍ରମାଣିତ ହେଲା। ପ୍ରଭାତ ତ୍ରିପାଠୀଙ୍କ ଠାରୁ ଦେବୀରଞ୍ଜନ ତ୍ରିପାଠୀ is more stronger. ଅଧିକ ଭୋଟ ସେ ପାଇଲେ, ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ନମ୍ବର 1 ହେଇ ସମ୍ମାନଜନକ ପଦବୀରେ ସେ ବିଜୟ ହାସଲ କଲେ। ତେଣୁ ବର୍ତ୍ତମାନ ଆଉ କ'ଣ କହିବେ? କିଛି କଥା ନାହିଁ। ପ୍ରଭାତକୁ କାହିଁ ଆସୁଛନ୍ତି? ଆରେ ପ୍ରଭାତକୁ କ'ଣ ତୁମେ ଏକ୍ଜାଇଲ୍ କରିଦେବ ବାକି ଲୋକଙ୍କ ପାଖରୁ? ମୁଁ ଥିବା ପର୍ଯ୍ୟନ୍ତ, ମୋର ଚଳମାନ ଶକ୍ତି ଥିବା ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିରେ କିଛି ଲୋକଙ୍କ ପାଖରେ ମୋର ଉତ୍ତରଦାୟିତ୍ୱ ରହିଛି। ସମ୍ପୂର୍ଣ୍ଣ ଭାବରେ ବାଙ୍କି ବାରଙ୍ଗ ଜନଗଣଙ୍କ ପାଇଁ ମୋର କମିଟମେଣ୍ଟ ରହିଛି।
ସାଧାରଣତନ୍ତ୍ର ଦିବସରେ ଆପଣଙ୍କର କ'ଣ ରହିବ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା?
ସାଧାରଣତନ୍ତ୍ର ଦିବସରେ 71 ବର୍ଷ ତଳେ ଯେଉଁ ଅଧିକାର ଆମକୁ ମିଳିଛି, ଆମ୍ବେଦକରଙ୍କ ନେତୃତ୍ୱରେ ସମ୍ବିଧାନ ସଭା ଯେଉଁ ସମ୍ବିଧାନଟି ପ୍ରଣୟନ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କ ବାପୁଜୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେ ଆମେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ମୁଣ୍ଡ ଟେକି ଛିଡ଼ା ହେବା, ସେଇ ଉଦ୍ଘୋଷଣ ଫଳରେ ଆଜି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା, ଲୋକଙ୍କର ସରକାର ଆମେ ପ୍ରତିଷ୍ଠା କରିଛେ। ଏବଂ ସ୍ୱାଧୀନତା ପୂର୍ବର ଭାରତବର୍ଷ, ଆଜିର ଭାରତବର୍ଷ, ଆକୁ କେହି ତୁଳନା କରିପାରିବେ ନାହିଁ। ସେଇ ସାର୍ବଭୌମ ଗଣତନ୍ତ୍ର ସାଧାରଣତନ୍ତ୍ର ଦେଶର ନାଗରିକ ହିସାବରେ ଆମେ ଆଜି ସଂକଳ୍ପ ନେବା, ପ୍ରତ୍ୟେକ ଭାରତୀୟ ଏହି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଇଏ ଆଗାମୀ ଦିନରେ ଅକ୍ଷୁଣ୍ଣ ରହୁ, ଯେତେ ମୂଲ୍ୟ ଦେବାକୁ ଆମକୁ ପଡ଼ୁନା କାହିଁକି।
ଆଜିର ବଣଭୋଜି ବିଷୟରେ ପଦେ।
ବଣଭୋଜି ଆମର ସରପଞ୍ଚ, ଆମ ପାର୍ଟିର ପ୍ରେସିଡେଣ୍ଟ ବିଜୟ କୁମାର ରାଉତ, ବିଜୁ ଜନତା ଦଳର କୁନେଇପଡ଼ାର ଆଉ ସରପଞ୍ଚ ଉଭୟଙ୍କ ନିମନ୍ତ୍ରଣ କ୍ରମେ ମୁଁ ଏଠିକି ଆସିଥିଲି। ଆମର ୱାର୍ଡ଼ ମେମ୍ବର, କିଛି ଆଗ ଧାଡ଼ିର ସାଧାରଣ ଜୀବନରେ କାର୍ଯ୍ୟ କରୁଥିବା ରାଜନେତା, ସମସ୍ତଙ୍କ ଉପସ୍ଥିତିରେ ଆନନ୍ଦର ସହିତ ବଣଭୋଜି ହେଉଛି। ମୁଁ ତାଙ୍କ ସାଙ୍ଗେ ଯୋଗ ଦେଇକି ଖୁବ୍ ଆନନ୍ଦିତ।
ଭାଇ, କ'ଣ କହିବେ? ବର୍ତ୍ତମାନ ଆପଣଙ୍କର ଏଠି ଗୋଟେ କର୍ମୀ ସମ୍ମିଳନୀ ଚାଲିଛି, ବଣଭୋଜି ଚାଲିଛି। ପୂର୍ବତନ ବିଧାୟକ ମାନନୀୟ ପ୍ରଭାତ ତ୍ରିପାଠୀ ମହୋଦୟ ଆସିକି ଆପଣଙ୍କ ଗହଣରେ ଥିଲେ ଏବଂ ଚାଲି ଯାଇଛନ୍ତି। କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରହିବ ଏ ଉପରେ ଆପଣଙ୍କର?
ନାଇଁ, ଆଜି ଗୋଟେ ବଡ଼ ପବିତ୍ର ଦିବସ ଭାରତବର୍ଷ ପାଇଁ। 71ତମ ସାଧାରଣ ଦିବସ ପ୍ରତିଷ୍ଠା ଉପଲକ୍ଷେ ବଡ଼ ଖୁସିର କଥା। ଖୁସି ପାଇଁ ସରପଞ୍ଚଙ୍କ ପ୍ରତିନିଧି ଯିଏ ବିଜୟ କୁମାର ରାଉତ ଏ ଆୟୋଜନ କରିଥିଲେ। କୁନେଇପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ବିଜେଡ଼ି କର୍ମୀ, ୱାର୍ଡ଼ ମେମ୍ବର, ସଭ୍ୟ, ଆଗଧାଡ଼ିର ନେତାଙ୍କୁ ନେଇ ଗୋଟେ ବଣଭୋଜି କରିଥିଲେ। ତା ଦେହରେ ବିଧାୟକ ବି ଉପସ୍ଥିତ ଥିଲେ, ମୁଁ ବି ଉପସ୍ଥିତ ଅଛି। ଯଦି ଦେଖିବା, ପୁରା ମୋଟାମୋଟି ସମସ୍ତେ ତ ଖୁସିରେ। ଆଜି ଦେଶ ସାରା ଯେହେତୁ ଖୁସି, କୁନେଇପଡ଼ା ପଞ୍ଚାୟତ ଖୁସି, ମୁଁ ବି ତା ଦେହରେ ଖୁସି, ଆଉ କ'ଣ।
ବିଧାୟକଙ୍କୁ ପାଖରେ ପାଇ କେମିତି ଲାଗିଲା, କ'ଣ ଅନୁଭୂତି ହେଲା?
ଦେଖନ୍ତୁ, ବିଧାୟକକୁ ଆମେ ଆଜି ପାଖରେ ପାଇନୁ। ଦୀର୍ଘ ତାଙ୍କର 40 ବର୍ଷ ରାଜନୈତିକ ଜୀବନ, ବାଙ୍କିରେ 25 ବର୍ଷ ଧରି ସେ ଅହରହ କାମ କରି ଆସୁଛନ୍ତି। ତାଙ୍କୁ ଯେତେବେଳେ ଯିଏ ଡାକୁଛନ୍ତି, ପାଲା, ଦାସକାଠିଆ, ପୁଅର ଏକୋଇଶିଆ, କିଏ
ସବୁ ପ୍ରୋଗ୍ରାମରେ ସେ ଯୋଗ ଦେଉଛନ୍ତି।
ସବୁ।
ମାତ୍ର ଭାଇ, କ'ଣ କରିବା, ବିରୋଧୀ ତ ସବୁବେଳେ ବିରୋଧ କରିବେ। ବିରୋଧୀଙ୍କର ଗୋଟେ ମତ ଉଠୁଛି, ଆମେ ବିଧାୟକଙ୍କ ସହିତ ମଧ୍ୟ ସେ ବିଷୟରେ ଆଲୋଚନା କଲୁ ଯେ ବର୍ତ୍ତମାନ ବାଙ୍କିରେ ବିଧାୟକ କିଏ ଏମିତି ବି ଲୋକ ପଚାରିଲେନି। ଯେହେତୁ ଆପଣ ରହୁଛନ୍ତି ସବୁ କାର୍ଯ୍ୟକ୍ରମରେ ଅଗ୍ରଭାଗରେ ପ୍ରଭାତ ତ୍ରିପାଠୀ ମହୋଦୟ ରହୁଛନ୍ତି, ସେଥିପାଇଁ ବର୍ତ୍ତମାନ ବାଙ୍କିରେ ଭାବୁଛନ୍ତି, ସାଧାରଣରେ ହେଉ କି ବିରୋଧୀ ମହଲରେ ହେଉ, ମତ ଉଠିଲାଣି ଯେ ଦେବୀରଞ୍ଜନ ତ୍ରିପାଠୀ ରବର ଷ୍ଟାମ୍ପ। ଆପଣ କ'ଣ କହିବେ?
ନାଇଁ, ସେ କଥା ଯିଏ କହୁଛି ତାଙ୍କର ହିତାହିତ ଜ୍ଞାନ ରହିବା ଦରକାର। ଜଣେ ଲୋକପ୍ରତିନିଧି ବାଙ୍କି ନିର୍ବାଚନ ମଣ୍ଡଳୀରେ 25,000 ଭୋଟରେ ଦେବୀବାବୁ ଆଗୁଆରେ ଥିଲେ, ଜିତିଲେ, ବିଧାୟକ ହେଲେ। ସିଏ କହନ୍ତି ରବର ଷ୍ଟାମ୍ପ। କ'ଣ ପ୍ରଭାତ ତ୍ରିପାଠୀଙ୍କ ସିଗ୍ନେଚରରେ ସବୁ ସରକାରୀ କାମ ହେଇଯିବ କି? ଯେଉଁଠି ଦେବୀବାବୁ ସିଗ୍ନେଚର ନ କରିବେ, ସେଠି କ'ଣ ପ୍ରଭାତ ବାବୁଙ୍କ ସିଗ୍ନେଚରରେ ସବୁ ହେଇଯିବ? ସେ କିଏ କ'ଣ କହିଲା ନ କହିଲା ସେ କଥା ତାଙ୍କର ସେତିକି ଜ୍ଞାନ ଅଛି, ତା ଭିତରେ ରହୁ। ଯଦି ଜ୍ଞାନ ଅଛି, ପରିସ୍ଫୁଟିତ ହେଇଛି, ମୁଁ ବାରମ୍ବାର କହିଛି, ଯଦି ବିତର୍କକୁ ଆସିବା ମଞ୍ଚ କର। ଯିଏ କହୁଛି, ମୁଁ ଆହ୍ୱାନ କରୁଛି, ମଞ୍ଚ କର, ଡିବେଟ୍ରେ ବସିବା। ଲୋକ ଯାହାକୁ ଶ୍ରେୟ ଦେବେ ସେଇଟା ପ୍ରତିଫଳିତ ହେବ। ଆମେ ତ ୱାନ୍ ସାଇଡ଼୍ କଥା କହିନୁ ନା କିଛି। ଯାହା ସତ୍ୟ ତାହା ହିଁ ସତ୍ୟ।
ତାହେଲେ ଆପଣ ଏକୁ ଖଣ୍ଡନ କରୁଛନ୍ତି?
ହଁ, ଖଣ୍ଡନ କରୁଛି ନିଶ୍ଚିନ୍ତ। ପ୍ରଭାତ ବାବୁ ଲୋକ ସମ୍ପର୍କରେ ଅଛନ୍ତି। ମୁଁ ମୋ ପୁଅର ବାହାଘର କଲି, ନିମନ୍ତ୍ରଣ କଲି, ଆଇଲେ। ତା ଅର୍ଥ ନୁହଁ ଯେ ଦେବୀର ସେ ସବୁ କାମରେ ମୁଣ୍ଡ ପୁରଉଛନ୍ତି। ବିଧାୟକ ବାଙ୍କି ଯୁବ ନେତୃତ୍ୱ ଦେବୀରଞ୍ଜନ ତ୍ରିପାଠୀ ପାଇଛି। ସିଏ ତାଙ୍କ କାମରେ ବ୍ୟସ୍ତ, ଇଏ ଆଙ୍କ କାମରେ ବ୍ୟସ୍ତ। ଯିଏ କହୁଛି ଇଏ ସବୁ ବାଜେ କଥା, ବାଜେ ଚିନ୍ତାଧାରା, ସେ କଥାର କିଛି ମୂଲ୍ୟ ନାହିଁ। ଏମିତି କହି କହିକିନା ତାଙ୍କ ମୋରାଲ ଡାଉନ୍ ହେଇଯିବ।
ଆପଣ ଶୁଣିପାରୁଥିଲେ କୁନୁ ଭାଇଙ୍କର ବିସ୍ଫୋରକ ବୟାନ। କହିବା ଲୋକ ତ କହିବେ, ମାତ୍ର କଲା ଲୋକ ସେ କରିଚାଲିବେ। ଏଇ କଥାକୁ ଆମେ ମଧ୍ୟ ବାଙ୍କିବାସୀଙ୍କ ପାଖରେ ପହଞ୍ଚାଉଛୁ। ବର୍ତ୍ତମାନ ବିବେଚନା କରିବେ ଯେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି।